ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ସମାପିକା ଓ ଅସମାପିକା କ୍ରିୟା ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ବିଷୟରେ ଡିସ୍କସନ୍ କରିବା ଏବଂ ଅମିଶ୍ର କ୍ରିୟା କ'ଣ, ମିଶ୍ର କ୍ରିୟା କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କ୍ରିୟାପଦ। କ୍ରିୟାପଦର ଆମେ ପ୍ରଥମେ ଦେଖିବା କି ଅମିଶ୍ର କ୍ରିୟା କାହାକୁ କୁହାଯାଏ। ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା ବିଷୟରେ ଆମେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ତ ଅମିଶ୍ର କ୍ରିୟା କାହାକୁ କହିବା କି ଯେଉଁ କ୍ରିୟାପଦ ଗୋଟିଏ ପଦରେ ପ୍ରକାଶିତ ହୁଏ, ତାହାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ଆଉ ଥରେ ମୁଁ କହି ରଖୁଛି, ଯେଉଁ କ୍ରିୟାପଦ ଗୋଟିଏ ପଦରେ ପ୍ରକାଶିତ ହୁଏ, ତାକୁ ଆମେ ଅମିଶ୍ର କ୍ରିୟା କହିଥାଉ ଏବଂ ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହିଥାଉ। ଭଲ କି ମନେ ରଖନ୍ତୁ, ମିଶ୍ର କ୍ରିୟା ଦୁଇଟି ପଦରେ ପ୍ରକାଶିତ ହୁଏ ଏବଂ ଅମିଶ୍ର କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ। ତ ଉଦାହରଣ ମାଧ୍ୟମରେ ଆମେ କ୍ଲିଅର ହେଇଯିବା କି ଅମିଶ୍ର କ୍ରିୟା କାହାକୁ କୁହାଯାଏ ଏବଂ ମିଶ୍ର କ୍ରିୟା କାହାକୁ କୁହାଯାଏ। ଦେଖନ୍ତୁ, ମୁଁ ଗୋଟେ କହିଲି କି ଅମିଶ୍ର କ୍ରିୟା, ମନେକର ମୁଁ କହିଲି କି ଶୁଖିଲା। ଶୁଖିଲା, ଶୁଖିଲା ହେଉଛି ଗୋଟେ ଆପଣଙ୍କର ଅମିଶ୍ର କ୍ରିୟା, କାରଣ ଇଏ ଗୋଟିଏ ପଦରେ ପ୍ରକାଶିତ। କିମ୍ବା ଯଦି ବାକ୍ୟ ଦ୍ୱାରା ଆମେ ତାକୁ ଉଦାହରଣ ଦ୍ୱାରା ବୁଝେଇବା, ଗୋଟିଏ ବାକ୍ୟରେ ରମେଶ, ମନେକର ମୁଁ କହିଲି କି ରମେଶ ଭାତ ଖାଇଲା, ଭାତ ଖାଇଲା, ରମେଶ ଭାତ ଖାଇଲା। ତ ଏଇଠି ଖାଇଲା ହେଉଛି ଗୋଟିଏ କ'ଣ ନା ଗୋଟେ ଅମିଶ୍ର କ୍ରିୟା। ତ ଯଦି ଖାଇଲାକୁ ମୁଁ କହିବି କି ଭୋଜନ କଲା, ଦେଖନ୍ତୁ, ଖାଇଲାକୁ ଯଦି ମୁଁ ଲଗେଇବି ତା ପ୍ରତିବଦଳରେ ଭୋଜନ, ଭୋଜନ କଲା, ତ ସେଇ ଭୋଜନ କଲାକୁ ଆମେ କହିବା କି ଗୋଟିଏ ମିଶ୍ର କ୍ରିୟା। କାରଣ ମିଶ୍ର କ୍ରିୟା ତା ପୂର୍ବରୁ ଆପଣଙ୍କୁ କହିଲି କି ଦୁଇଟି ପଦରେ ପ୍ରକାଶିତ ହୋଇଥାଏ। ତେଣୁ ମିଶ୍ର କ୍ରିୟା, ଭୋଜନ କଲାକୁ ଆମେ କହିବା କି ମିଶ୍ର କ୍ରିୟା ଏବଂ ଖାଇଲାକୁ ଆମେ କହିବା କି କ'ଣ ନା ଗୋଟିଏ ଅମିଶ୍ର କ୍ରିୟା। ଗୋଟିଏ ପଦରେ ପ୍ରକାଶିତ ହୋଇଛି, ଇଏ ଦୁଇଟି ପଦରେ, ଭୋଜନ ଗୋଟିଏ ପଦ ଏବଂ କଲା ଗୋଟିଏ ପଦ। ତେଣୁ ଏଇଠି ଆମେ ୟାକୁ କହିବା କି କ'ଣ ଯେ ଇଏ ହେଉଛି ମିଶ୍ର କ୍ରିୟା ଏବଂ ଖାଇଲା ହେଉଛି ଗୋଟିଏ ଅମିଶ୍ର କ୍ରିୟା। ଏମିତି ଅନେକ ଉଦାହରଣ ଦେଇପାରିବା, ଯେମିତିକି ମୁଁ କହିବି କି ପିଇବା, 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 ଇଏ ହେଉଛି ଗୋଟିଏ ମିଶ୍ର କ୍ରିୟା। କିନ୍ତୁ ପାନ କରିବା, ପାନ କରିବା, ପାନ କରିବା ହେଉଛି ଗୋଟିଏ ଅମିଶ୍ର କ୍ରିୟା। ସରି, ପାନ କରିବା ହେଉଛି ଗୋଟିଏ ମିଶ୍ର କ୍ରିୟା ଆଉ ପିଇବା ହେଉଛି ଗୋଟିଏ ଅମିଶ୍ର କ୍ରିୟା। ନିଶ୍ଚିନ୍ତ ବୁଝିପାରିଥିବେ। ଏମିତି ଅନେକ ଉଦାହରଣ ଅଛି। କିଣିବା, କ୍ରୟ କରିବା, ଠିକ୍ ସେହିପରି ଜିଣିବା, ଜୟ କରିବା। ଖାଇବା କହିଲେ ତ ଆପଣଙ୍କୁ ଭୋଜନ କରିବା ବା ଗାଉଛି, ଗାଉଛି, ୟାର ଇଏ ହେଉଛି ଗୋଟିଏ ଅମିଶ୍ର କ୍ରିୟା ଏବଂ ତା'ର ମିଶ୍ର କ୍ରିୟା ହେଉଛି କ'ଣ? ଗାନ କରୁଛି, ଗାନ କରୁଛି। ତ ଏଠି ଗାନ ଗୋଟିଏ ଆଉ ଗୋଟେ କରୁଛି, ଇଏ ଦୁଇଟି ପଦରେ ପ୍ରକାଶିତ ହୋଇଥିବାରୁ ୟାକୁ ଆମେ କହିବା କି ମିଶ୍ର କ୍ରିୟା। ଇଏ ଗୋଟେ ପଦରେ ପ୍ରକାଶିତ ହୋଇଥିବାରୁ ୟାକୁ କହିବା କି ଆମେ ଗୋଟିଏ ଅମିଶ୍ର କ୍ରିୟା। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ। ଦେନ୍ ଦେଖିବା ଆମେ ଏ ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା ମଧ୍ୟରେ ମଧ୍ୟ କିଛି କ୍ରିୟା ଅଛନ୍ତି ଅକର୍ମକ, ଅକର୍ମକ, ଆଉ କିଛି ଅଛନ୍ତି ସକର୍ମକ। ଦେଖନ୍ତୁ, କିଛି ଅଛନ୍ତି ଅକର୍ମକ ଆଉ କିଛି ଅଛନ୍ତି ସକର୍ମକ। ତ ଅକର୍ମକ କ୍ରିୟା କାହାକୁ କହିବା ଏବଂ ସକର୍ମକ କ୍ରିୟା କାହାକୁ କହିବା, ତାକୁ ମଧ୍ୟ ଆମେ ବୁଝିବା। ତ ଅକର୍ମକ କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାପଦ କର୍ମ ବହନ କରିଥାଏ, ଯେଉଁ କ୍ରିୟାପଦ କର୍ମ ବହନ କରିଥାଏ, ତାକୁ କ'ଣ କୁହାଯାଏ? ସକର୍ମକ। ତାକୁ କୁହାଯାଏ ସକର୍ମକ। ମାନେ କ୍ରିୟାପଦରେ ଯଦି କର୍ମ ବହନ କରିଛି ବା କୌଣସି ଏକ ବାକ୍ୟ ଆପଣ ଦେଖିଲେ, ସେ ବାକ୍ୟରେ ଯେଉଁ କ୍ରିୟାପଦ ଅଛି, ସେ କ୍ରିୟାପଦରେ ଯଦି କର୍ମ ଥାଏ, ତାକୁ ଆମେ ସେଇ କ୍ରିୟାପଦକୁ ବା ବାକ୍ୟରେ କର୍ମ ଥିଲେ ସେ କ୍ରିୟାପଦକୁ ଆମେ କ'ଣ କହିପାରିବା ନା ସକର୍ମକ କ୍ରିୟା ବୋଲି ଆମେ କହିପାରିବା, ସକର୍ମକ କ୍ରିୟା କହିଥାଉ। ଯଦି ସେ ବାକ୍ୟରେ କର୍ମପଦ ନଥାଏ, ତ ସେଇ କ୍ରିୟାପଦକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା ବୋଲି କହିଥାଉ। ଉଦାହରଣ ମାଧ୍ୟମରେ ଆମେ ବୁଝିବା ସକର୍ମକ କ'ଣ ଏବଂ ଅକର୍ମକ କ'ଣ। ତ ସକର୍ମକ କ୍ରିୟା ତ ପ୍ରଥମେ କହିଲେ କି ଯେଉଁ କ୍ରିୟାପଦରେ କର୍ମ ଥାଏ, ତାକୁ ଆମେ କ୍ରିୟାପଦ ଯଦି କର୍ମ ବହନ କରିଥାଏ, ତ ମୁଁ କହିବି ଆପଣଙ୍କୁ, ମୁଁ ଗୋଟେ ବାକ୍ୟ କହିଲି, ରାମ ପାଠ ପଢ଼ୁଛି, ପାଠ ପଢ଼ୁଛି, ରାମ ପାଠ ପଢ଼ୁଛି। ଦେଖନ୍ତୁ, ଏଇଠି ରାମ ହେଲା କର୍ତ୍ତା, ପଢ଼ୁଛି ହେଲା କ୍ରିୟାପଦ। ତ ଆପଣ ଜାଣିପାରିଲେ।
ତ କ'ଣ ଯଦି ମୁଁ କହିବି କି ରାମ କ'ଣ ପଢ଼ୁଛି, ଯଦି ମୁଁ କ୍ରିୟାପଦକୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ କି ଗୋଟେ ବାକ୍ୟରେ ସକର୍ମକ ନା ଇଏ ଅକର୍ମକ ନା ଇଏ ଦ୍ୱିକର୍ମକ? ଗୋଟେ ଟ୍ରିକ୍ ମନେ ରଖନ୍ତୁ। ଆପଣ କ୍ରିୟାପଦକୁ ଲଗେଇକି ଯଦି କିଛି ପ୍ରଶ୍ନ କରିବେ, କ୍ରିୟାପଦକୁ ଲଗେଇକି ଯଦି କିଛି ପ୍ରଶ୍ନ କରିବେ, କ'ଣ, କାହାକୁ, କୁଆଡ଼େ, ଏ ତିନିଟା ୱାର୍ଡ଼ ମନେ ରଖନ୍ତୁ। କ'ଣ, କାହାକୁ ଏବଂ କୁଆଡ଼େ, ଏବଂ କୁଆଡ଼େ, ଏଇ ତିନିଟା ପଦକୁ ଲଗେଇ ଯଦି ଆପଣ ପ୍ରଶ୍ନ ପଚାରିବେ, କ'ଣ, କାହାକୁ, କୁଆଡ଼େ ଲଗେଇକି ଯଦି କ୍ରିୟାପଦକୁ ପ୍ରଶ୍ନ ପଚାରିବେ, ତାହେଲେ ଆପଣ ଯାହା ଉତ୍ତର ପାଇବେ ସିଏ ହେଉଛି ଆପଣଙ୍କ ବାକ୍ୟରେ କର୍ମପଦ। ତେଣୁ ଯଦି କର୍ମ ଥାଏ, ଯଦି ଗୋଟିଏ କର୍ମ ଥାଏ, ତାକୁ ସକର୍ମକ କ୍ରିୟା ବୋଲି ଆମେ କହିପାରିବା। ଯଦି କର୍ମ କିଛି ନଥାଏ, ତାହେଲେ ଆମେ ତାକୁ ଅକର୍ମକ କ୍ରିୟାପଦ ବୋଲି କହିପାରିବା। ଯଦି ବାକ୍ୟରେ ଦୁଇଟି କର୍ମପଦ ଥାଏ, ଯଦି ବାକ୍ୟରେ ଦୁଇଟି କର୍ମ ଥାଏ, ତ ଆମେ ତାକୁ କ'ଣ କହିପାରିବା ନା ଦ୍ୱିକର୍ମକ କ୍ରିୟା। ନିଶ୍ଚିନ୍ତ ବୁଝିପାରିଥିବେ ଯେ ବାକ୍ୟରେ ଯଦି କର୍ମ ଥାଏ ତାହେଲେ ସକର୍ମକ, ଦୁଇଟି କର୍ମ ଥିଲେ ଦ୍ୱିକର୍ମକ, ଯଦି କର୍ମ କିଛି ନଥାଏ ତାହେଲେ ଆପଣ କ'ଣ କହିପାରିବେ କି ଅକର୍ମକ କ୍ରିୟାପଦ ବୋଲି କହିପାରିବେ। ଏବଂ ତା ସହିତ ଯଦି ଆପଣ ଦେଖିଲେ କି କ୍ରିୟାପଦରେ କିପରି, ଆଉ ଆପଣ କ'ଣ ଜାଣିଲେ କି ନାହିଁ କି ଆମେ କିପରି ଜାଣିବା କର୍ମ ଅଛି ନା ନାହିଁ, କ'ଣ, କାହାକୁ, କୁଆଡ଼େ ଲଗେଇକି ଆପଣ ପ୍ରଶ୍ନ ପଚାରିବେ, ନିଶ୍ଚିନ୍ତ ଯଦି ଉତ୍ତର ପାଇବେ କିଛି ତା ପ୍ରତିବଦଳରେ, ତାହେଲେ ଜାଣିବେ ଯେ ସେଇଗୁଡ଼ିକ ହେଉଛନ୍ତି ବାକ୍ୟରେ କର୍ମପଦ। ତ ଉଦାହରଣ ମାଧ୍ୟମରେ ଯଦି ଆମେ କହିବା କି ସୁଦାମ ଗୀତ ଗାଉଛି, ସୁଦାମ ଗୀତ ଗାଉଛି। ତ ସୁଦାମ ହେଲା କର୍ତ୍ତା ବାକ୍ୟରେ, ଗାଉଛି ହେଲା କ୍ରିୟାପଦ। ତ କ୍ରିୟାପଦକୁ ଲଗେଇ ମୁଁ ଯଦି ପ୍ରଶ୍ନ କରିବି ଯେ କ'ଣ ଗାଉଛି, ତାହେଲେ ଉତ୍ତର ଆପଣ ପାଇବେ କି ଗୀତ ଗାଉଛି। ତ ଗୀତ ହେଲା ବାକ୍ୟର କର୍ମପଦ। ଆପଣ ଜାଣିଲେ ଗୀତ ହେଲା ବାକ୍ୟର କର୍ମପଦ। ତେଣୁ ଏଇ କ୍ରିୟାପଦ ବାକ୍ୟରେ କର୍ମ ବହନ କରୁଥିବାରୁ ଗାଉଛି କ୍ରିୟାପଦକୁ ଆମେ କ'ଣ କହିବା? ସକର୍ମକ କ୍ରିୟା ବୋଲି କହିପାରିବା। ସକର୍ମକ କ୍ରିୟା ବୋଲି ଆମେ ତାକୁ କହିପାରିବା। ଆଶା କରୁଛି ଆପଣ ନିଶ୍ଚିନ୍ତ ବୁଝିଯାଇଥିବେ। ଏବଂ କେବଳ ଯଦି ମୁଁ ଗୀତକୁ କାଟିଦେବି, ସୁଦାମ ଗାଉଛି, ଆପଣ କହିବେ କି ସୁଦାମ ଗାଉଛି ଯଦି କହିବେ ଏଠି କର୍ମପଦ ନାହିଁ। କିନ୍ତୁ ଗାଉଛି ଯଦି କେବଳ ଗୋଟେ, କେବଳ ଆପଣଙ୍କୁ ଯଦି କୋଶ୍ଚିନ୍ କରାଗଲା ଗାଉଛି ଇଏ ଅକର୍ମକ ନା ଇଏ ସକର୍ମକ କ୍ରିୟା, ଆପଣ ଏହାକୁ କହିବେ କି ନା ଇଏ ସକର୍ମକ କ୍ରିୟା। କିପରି? କାରଣ ଏଇ ଗାଉଛି କ୍ରିୟାପଦ କର୍ମ ବହନ କରିପାରିବ, କର୍ମ ବହନ କରିପାରିବ। କିନ୍ତୁ ଏମିତି କିଛି କ୍ରିୟାପଦ ଅଛି ଯାହାକି ଆମେ କ୍ରିୟାପଦ ସିଏ ଏ କର୍ମପଦ ବହନ କରିପାରିବ ନାହିଁ। ଯେମିତି ମରିବା, ପାଚିବା, ଜନ୍ମିବା, ଏମାନେ ସମସ୍ତେ ଗୋଟେ ଗୋଟେ ଅକର୍ମକ କ୍ରିୟା। ଏମାନେ ସମସ୍ତେ ଗୋଟେ ଗୋଟେ ଅକର୍ମକ କ୍ରିୟା। ଆଶା କରୁଛି ଆପଣ ବୁଝିଯାଇଥିବେ ଯେ ସକର୍ମକ କ୍ରିୟା କ'ଣ, ଅକର୍ମକ କ୍ରିୟା କ'ଣ। ତ ବାକ୍ୟରେ ଯେତେବେଳେ ଦୁଇଟି, ମନେକର ଆଉ ଗୋଟେ ଉଦାହରଣ ଆମେ ଦେବା। ମନେକର ଶିକ୍ଷକ ଛାତ୍ରଙ୍କୁ ବା ଛାତ୍ରକୁ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ପଚାରିଲେ ହେଲେ, ପଚାରିଲେ ଏଠି ହେଉଛି କ୍ରିୟାପଦ ଏବଂ ଶିକ୍ଷକ ହେଉଛି କର୍ତ୍ତାପଦ। ତ ଯଦି ଆମେ କ୍ରିୟାପଦକୁ ଲଗେଇକିରି ଯେ କର୍ମ କିପରି ଜାଣିବା ନା ଆମେ କ୍ରିୟାପଦକୁ ପ୍ରଶ୍ନ ପଚାରିବା। କ'ଣ ଲଗେଇକି ପ୍ରଶ୍ନ ପଚାରିବା? କ'ଣ, କାହାକୁ, କୁଆଡ଼େ। ଯଦି ମୁଁ ଏଠି କ୍ରିୟାପଦକୁ ପଚାରିବି ଯେ କ'ଣ ପଚାରିଲେ, ଶିକ୍ଷକ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। କ'ଣର ଉତ୍ତର ଆସିଲା କ'ଣ ନା ପ୍ରଶ୍ନ। ତ ପ୍ରଶ୍ନ ଏଠି ହେଇଯିବ ଗୋଟିଏ କର୍ମପଦ। ଦେନ୍ ଆମେ ଯଦି ପଚାରିବା କ'ଣ, କାହାକୁ ପଚାରିଲେ, ଛାତ୍ରକୁ ପଚାରିଲେ, ତ ଛାତ୍ରକୁ ବି ହେଇଯିବ ଏଠି ଗୋଟିଏ କର୍ମ। କାହାକୁ ଲଗେଇକି ପ୍ରଶ୍ନ ପଚାରିବାରୁ କ୍ରିୟାପଦକୁ ସେ ଉତ୍ତର ଦେଲା କି ନା ଛାତ୍ରକୁ ପଚାରିଲେ। ତ ସେଇ ଜାଗାରେ ଆମେ ଦୁଇଟା କର୍ମ ପାଇଥିବାରୁ ଏ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ବାକ୍ୟଟିରେ ଦୁଇଟି କର୍ମ ବହନ, ଦୁଇଟି କର୍ମ ଅଛି। ତେଣୁ ଏ କ୍ରିୟାପଦ କ'ଣ କରିଛି ନା ଦୁଇଟା କ୍ରିୟା କର୍ମପଦକୁ ବହନ କରିଛି। ତେଣୁ ଆମେ ତାକୁ କହିବା କ'ଣ? ଦ୍ୱିକର୍ମକ କ୍ରିୟା। ତ ପଚାରିଲେ ହେଉଛି କ'ଣ? ଦ୍ୱିକର୍ମକ କ୍ରିୟା। ତ ଏବେ ଦେଖିବା ଆମେ, ଆପଣ ତ ବୁଝିସାରିଲେ ସକର୍ମକ କ'ଣ, ଅକର୍ମକ କ'ଣ ଏବଂ ଦ୍ୱିକର୍ମକ କ'ଣ। ତ ଟିକେ ଆମେ ପଛକୁ ଫେରିବା, ଯେଉଁଠୁ ଆମେ ଆରମ୍ଭ କରିଥିଲେ କି ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା। ତ ମିଶ୍ର ଏବଂ ଅମିଶ୍ର କ୍ରିୟାରେ ମଧ୍ୟ ଏମିତି କିଛି ଅଛି, ମିଶ୍ର ଏବଂ ଅମିଶ୍ର କ୍ରିୟାରେ ମଧ୍ୟ ଏମିତି କିଛି ଅଛି, କିଛି ସକର୍ମକ ଅଛନ୍ତି, କିଛି ଅକର୍ମକ କ୍ରିୟା ମଧ୍ୟ ଅଛନ୍ତି। ବା ଆମେ କହିପାରିବା କି ଅକର୍ମକ ଅମିଶ୍ର କ୍ରିୟା ବା ଅକର୍ମକ ମିଶ୍ର କ୍ରିୟା। ଠିକ୍ ସେହିଭଳି ସକର୍ମକ ଅମିଶ୍ର କ୍ରିୟା, ସକର୍ମକ ମିଶ୍ର କ୍ରିୟା ଆମେ କିଛି କହିପାରିବା। ଏମିତିକି ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ତ ପ୍ରଥମେ ଦେଖନ୍ତୁ, ଆମେ ଯଦି ଦେଖିବା ଅକର୍ମକ, ତ ଅକର୍ମକ କିଛି ମିଶ୍ର କ୍ରିୟା ଅଛନ୍ତି, କିଛି ଅମିଶ୍ର କ୍ରିୟା ମଧ୍ୟ ଅଛନ୍ତି। ତ ପ୍ରଥମରୁ ଆମେ ଜାଣିଥିଲେ କି ଦୁଇଟି ପଦରେ ପ୍ରକାଶିତ ହେଉଥିବା କ୍ରିୟାକୁ ଆମେ କ'ଣ କହିଥାନ୍ତି ନା ମିଶ୍ର କ୍ରିୟା କହିଥାନ୍ତି, ଏବଂ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ କ'ଣ କହିଥାନ୍ତି ନା ଅମିଶ୍ର କ୍ରିୟା ବୋଲି କହିଥାନ୍ତି। ଠିକ୍ ସେଇଭଳି ଆମେ ଯଦି କହିବା କି ଶୁଖିଲା, ଶୁଖିଲା, ଶୁଖିଲା ହେଉଛି ଗୋଟିଏ କ'ଣ? ଶୁଖିଲା ହେଉଛି ଗୋଟିଏ ଅମିଶ୍ର କ୍ରିୟା। ଏହାର ଏଇ କ୍ରିୟା କୌଣସି ବି କର୍ମକୁ ବହନ କରିପାରିବ ନାହିଁ। ତେଣୁ ଆମେ ତାକୁ କ'ଣ କହିବା? ଅକର୍ମକ ଅମିଶ୍ର କ୍ରିୟା ବୋଲି ଆମେ ତାକୁ କହିଥାଉ। ମନେ ରଖନ୍ତୁ, ଅକର୍ମକ ଅମିଶ୍ର କ୍ରିୟା ବୋଲି ଆମେ ତାକୁ କହିଥାଉ, କାରଣ ଏଇ କ୍ରିୟାପଦ ଗୋଟିଏ ପଦରେ ପ୍ରଥମେ ପ୍ରକାଶିତ ହୋଇଛି ଏବଂ ଏ କ୍ରିୟାପଦ କୌଣସି ବାକ୍ୟରେ କୌଣସି ବି କର୍ମପଦକୁ ବହନ କରିପାରି ନାହିଁ ବା କୌଣସି କର୍ମପଦ ଇଏ ନେଇନଥାଏ। ସେଥିପାଇଁ ତାକୁ ଆମେ ଅକର୍ମକ ଅମିଶ୍ର କ୍ରିୟା କହିଥାଉ। ଦେଖନ୍ତୁ, ଏଇ ଶୁଖିଲାକୁ ଯଦି ଆମେ ମିଶ୍ର କ୍ରିୟାରେ ପରିଣତ କରିବା, ତାହେଲେ ଆମେ ସେ ତାକୁ କହିପାରିବା ଶୁଷ୍କ ହେଲା। ଶୁଷ୍କ ହେଲା। ତ ଶୁଷ୍କ ହେଲା ହେଉଛି ଗୋଟିଏ କ'ଣ? ମିଶ୍ର କ୍ରିୟା। କିପରି ମିଶ୍ର କ୍ରିୟା ନା ଅକର୍ମକ ମିଶ୍ର କ୍ରିୟା ବୋଲି ଆମେ ତାକୁ କହିପାରିବା। ଆମେ ଆଗକୁ ଆଲୋଚନା ରଖିବା, ବେଳେବେଳେ କ'ଣ ହୁଏ କି ଗୋଟେ ଅକର୍ମକ କ୍ରିୟା ମଧ୍ୟ ସକର୍ମକ କ୍ରିୟାରେ ପରିଣତ ହୋଇପାରିବ। କିପରି ହୋଇପାରିବ? ତା'ର ନିଜର କ୍ରିୟାବାଚକ ବିଶେଷ୍ୟକୁ ବ୍ୟବହାର କରି ସେ ସକର୍ମକ କ୍ରିୟା ମଧ୍ୟ ହୋଇପାରେ ବେଳେବେଳେ। ତ ସେମିତି ବି ବାକ୍ୟରେ ମାନେ କୋଶ୍ଚିନ୍ ଆସିଥାଏ କି ଅକର୍ମକ କ୍ରିୟା କେତେବେଳେ ସକର୍ମକ କ୍ରିୟାରେ ପରିଣତ ହୁଏ? ଯଦି ତା'ର ନିଜର କ୍ରିୟାବାଚକ ବିଶେଷ୍ୟକୁ ବ୍ୟବହାର କରିଥାଏ, ତ ସିଏ ସକର୍ମକ କ୍ରିୟା ହୋଇପାରିବ। ନେକ୍ସଟ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେ ବିଷୟରେ। ଆମେ ପାର୍ଟ 1, ପାର୍ଟ 2 କରିକି ଆମେ ପ୍ରତ୍ୟେକ କ୍ରିୟାପଦକୁ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଦେଖିବା ଏବେ ଆମେ ସକର୍ମକ ଅମିଶ୍ର କ୍ରିୟା କ'ଣ। ତ ଠିକ୍ ସେହିପରି ମନେକର ଗାଉଛି, ଯେମିତି ଆପଣଙ୍କୁ ଉଦାହରଣ ଦେଇଥିଲି କି ଗାଉଛି, ଗାଉଛି ହେଉଛି ଗୋଟିଏ କ'ଣ ନା ଗାଉଛି ହେଉଛି ଗୋଟିଏ ସକର୍ମକ କ୍ରିୟା। ତ ସକର୍ମକ କ୍ରିୟାରେ ଇଏ ହେଉଛି ଗୋଟିଏ ପଦରେ ପ୍ରକାଶିତ ହେଉଛି, ତେଣୁ ୟାକୁ ଆମେ କ'ଣ କହିବା? ଗାଉଛି, ପିଇବା, ସହିବା, ଖାଇବା, ଏସବୁ ହେଉଛି ଗୋଟିଏ ଗୋଟେ ସକର୍ମକ କ୍ରିୟା। ତେଣୁ ସରି, ହଁ, ସକର୍ମକ କ୍ରିୟା। ସକର୍ମକ କ୍ରିୟାରେ କ'ଣ ହେଉଛି ନା ଇଏ ଅମିଶ୍ର କ୍ରିୟା ଆମେ କହିପାରିବା, ଅମିଶ୍ର କ୍ରିୟା କହିପାରିବା। ତ ଅମିଶ୍ର କ୍ରିୟାକୁ ପୁଣି ଆମେ ମିଶ୍ର କ୍ରିୟାରେ ପରିଣତ କରିପାରିବା। ଗାଉଛିକୁ କ'ଣ କହିପାରିବା ନା ଗାନ କରୁଛି। ଗାନ କରୁଛି ହେଉଛି ତା'ର ମିଶ୍ର କ୍ରିୟା। ତ ସକର୍ମକ ଅମିଶ୍ର କ୍ରିୟାରୁ ଆମେ ସକର୍ମକ ମିଶ୍ର କ୍ରିୟାରେ ମଧ୍ୟ ପରିଣତ କରିପାରିବା। ଠିକ୍ ସେହିପରି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି ଯେ ପିନ୍ଧିବା, ପିନ୍ଧିବାର ଗୋଟେ ସକର୍ମକ କ୍ରିୟା ଏବଂ ଅମିଶ୍ର କ୍ରିୟା। ତାକୁ ଯଦି ମିଶ୍ର କ୍ରିୟାରେ ଆମେ ପରିଣତ କରିବା, ପରିଧାନ କରିବା। ଠିକ୍ ସେହିପରି ମୁଁ କହିବି ଯିବା, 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 ଇଏ ହେଉଛି ଗୋଟିଏ ଅମିଶ୍ର କ୍ରିୟା, ସକର୍ମକ ଅମିଶ୍ର କ୍ରିୟା। ଆଉ ତା'ର ସକର୍ମକ ମିଶ୍ର କ୍ରିୟା କ'ଣ ହେବ ନା ଗମନ କରିବା, ଗମନ କରିବା। ଇଏ ଗମ ଧାତୁରୁ ଆସିଛି, ଗମନ କରିବା। ଆଶା କରୁଛି ଆପଣ ନିଶ୍ଚିନ୍ତ ବୁଝିଯାଇଥିବେ ଯେ ସକର୍ମକ ଅମିଶ୍ର କ୍ରିୟା କ'ଣ ଆଉ ସକର୍ମକ ମିଶ୍ର କ୍ରିୟା କ'ଣ। ତ ଆମେ ମିଶ୍ର କ୍ରିୟା ଅମିଶ୍ର କ୍ରିୟା ଜାଣିଲେ, ତାପରେ ଆମେ ଜାଣିଲେ କି ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା କ'ଣ। ତ ବେଳେବେଳେ କ'ଣ ହୁଏ, ଅକର୍ମକ କ୍ରିୟା ତା'ର କ୍ରିୟାବାଚକ ବିଶେଷକକୁ ନେଇକି କ'ଣ ହେଇଥାଏ, ସକର୍ମକ କ୍ରିୟାରେ ମଧ୍ୟ ପରିଣତ ହୋଇଥାଏ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କି ଦୁଇଟି ଆମର ସାହାଯ୍ୟକାରୀ ଧାତୁ, ତ ଗୋଟେ ହେଲା ଥା ଏବଂ ଅଚ୍। ତ ସାହାଯ୍ୟକାରୀ ଧାତୁରେ ସଂଯୋଗରେ କ'ଣ ହେଇଥାଏ ନା ମିଶ୍ର କ୍ରିୟାରେ ମଧ୍ୟ କ'ଣ ହେଇଥାଏ, ଗଠିତ ହୋଇ ମିଶ୍ର କ୍ରିୟା ଗଠିତ ହୋଇଥାଏ। ଯେମିତି କି ମୁଁ କହିବି କି ଦେ, ଦେକୁ ନେଇକରି ଦେଇଦେବା, କହିଦେବା, ହସିଦେବା। ଠିକ୍ ସେହିପରି ମନେକର ଯା, ଯା ତ ଗୋଟେ ଗମ୍ ଧାତୁରୁ ଆସିଛି ଆପଣଙ୍କର। ତ ସେଇଭଳି ପଡ଼ିଯିବା, ନେଇଯିବା, ଚାଲିଯିବା, ଇଏ ଗୋଟେ ଗୋଟେ ହେଉଛନ୍ତି କ'ଣ ମିଶ୍ର କ୍ରିୟାର ଉଦାହରଣ। ଠିକ୍ ସେଇଭଳି ଉଠ, ଗର୍ଜି ଉଠିଲା, ମାତି ଉଠିଲା, କହି ଉଠିଲା, ଏ ସମସ୍ତେ ଗୋଟିଏ ଗୋଟେ ହେଉଛି କ'ଣ କି ନା ମିଶ୍ର କ୍ରିୟାର ଉଦାହରଣ। ଆହୁରି ଏମିତି ଅନେକ ଆମେ ଏକ୍ଜାମ୍ପଲ୍ ଦେଇପାରିବା ମିଶ୍ର କ୍ରିୟାର। ମନେକର ମୁଁ କହିବି କି ଖାଇ ଦେଇଥିବ, ମନେକର ମୁଁ କହିବି ଖାଇ ଦେଇଥିବ, ଖାଇ ଦେଇଥିବ, ଇଏ ଗୋଟେ ମିଶ୍ର କ୍ରିୟା। ତ ଏଠି କ'ଣ ହେଇପାରିଲା ନା ମନେକର ଖାଇ ପ୍ଲସ୍ ଦେଇ ଯୁକ୍ତ ଥିବ, ତ ଇଏ ବି ହେଉଛି ଗୋଟେ କ'ଣ ଯେ ମିଶ୍ର କ୍ରିୟାର ଆପଣଙ୍କର ଉଦାହରଣ। ଏମିତି ଅନେକ ଆମେ କହିପାରିବା କି କହିଦେଇଥାଇ ପାରନ୍ତି, ଇଏ ବି ହେଇପାରିବ ଗୋଟେ କ'ଣ ମିଶ୍ର କ୍ରିୟାର ଉଦାହରଣ। ତ ଆମେ ଜାଣିଲେ ଆଜି କ'ଣ ଯେ ସକର୍ମକ, ଅକର୍ମକ, ଦ୍ୱିକର୍ମକ, ତା ସହିତ ମିଶ୍ର ଅମିଶ୍ର, ତାପରେ ଅକର୍ମକ ଅମିଶ୍ର କ୍ରିୟା, ଅକର୍ମକ ମିଶ୍ର କ୍ରିୟା, ଅକର୍ମକ ସକର୍ମକ ମିଶ୍ର କ୍ରିୟା ଏବଂ ସକର୍ମକ ମିଶ୍ର କ୍ରିୟା ବିଷୟରେ ଆମେ ଜାଣିଲେ। ତ ବେଳେବେଳେ କ'ଣ ହୁଏ ଯେଉଁ ଯାହାକି ଆମେ ଆଲୋଚନା କରୁଥିଲେ କି ନାହିଁ, ଅକର୍ମକ କ୍ରିୟା ସକର୍ମକ ରୂପେ ମଧ୍ୟ ବ୍ୟବହାର ହୋଇପାରିବ। ତ ମୁଁ କହିବି ରମେଶ, ଦେଖନ୍ତୁ, ରମେଶ ହସ ହସିପାରେ, ହସ ହସିପାରେ ବା ରମେଶ, ଦେଖନ୍ତୁ, ରମେଶ ପ୍ରକାର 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 ହସ ହସିପାରେ, ହସ ହସିପାରେ। ଦେଖନ୍ତୁ, ହସିବା ଗୋଟେ ଆମର କ'ଣ ନା ଗୋଟେ ଅକର୍ମକ କ୍ରିୟା। ହସିବା ଇଏ କର୍ମ ବହନ କରିପାରେ ନାହିଁ, କିନ୍ତୁ ଏଇଠି ତାର କ'ଣ ହେଲା? ହସ ହେଉଛି ତାର ଗୋଟେ।